ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ୟ ଲକ୍ଷ୍ମୀସଙ୍ଗ ସର୍ବରକ୍ଷତ ମଙ୍ଗଳା, ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ସମସ୍ତ ରାଶିର ଫଳ। ତା ପୂର୍ବରୁ ନେବା ପଞ୍ଚାଙ୍ଗ। ଆଜିର ପଞ୍ଚାଙ୍ଗ କ'ଣ ଅଛି ଆସନ୍ତୁ ଆଗ ଜାଣିବା। ଆଜିର ପଞ୍ଚାଙ୍ଗ ହେଉଛି ଇଂରାଜୀ ମତରେ ଆଜି 6 ତାରିଖ, ସେପ୍ଟେମ୍ବର ମାସ 6 ତାରିଖ, ବାର ହେଉଛି ଶନିବାର ଏବଂ ଆଜିର ତିଥି ହେଉଛି ଚତୁର୍ଦ୍ଦଶୀ ତିଥି। ଆଜି ଶିବ ଉପବାସ, ବେଢ଼ା ପରିକ୍ରମା ଏବଂ ଭାଦ୍ରବ ମାସ ଶୁକ୍ଳପକ୍ଷ ତିଥି ହେଲା ଚତୁର୍ଦ୍ଦଶୀ। ଆଜିର ଜାଣିବା ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଉଦୟ ହେଉଛି 5 ଘଣ୍ଟା 33 ମିନିଟ୍ 19 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ହେଉଛି ସନ୍ଧ୍ୟା 5 ଘଣ୍ଟା 55 ମିନିଟ୍ 57 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। କେଉଁ ରାଶିରେ ଘାତବାର ଆସନ୍ତୁ ଜାଣିବା। ପ୍ରଥମେ ଆଗ କେଉଁ ରାଶିରେ ଆଜି ଘାତବାର? ଘାତବାର ହେଉଛି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି। ଏ ତିନି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯେହେତୁ ଘାତବାର, ଘାତ ନକ୍ଷତ୍ର, ଘାତ ତିଥି, ଘାତ ଚନ୍ଦ୍ର, ଏଥିରେ ଦୂରଯାତ୍ରା କରିବା ନିଷେଧ। ଆପଣ ଜାଣି ରଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ଘାତ ନକ୍ଷତ୍ର, ଘାତ ତିଥି, ଘାତ ବାର, ଘାତ ଚନ୍ଦ୍ର, ଆଦିରେ ଦୂରଯାତ୍ରା କରିବା ନିଷେଧ। ତେଣୁ ଦୂରଯାତ୍ରାକୁ ଆଜି ଦୂରେଇ ରୁହନ୍ତୁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ନିହାତି ନହେଲେ ଆଘାତ ଭୟ ଅଛି। ଏ ସମୟରେ ଏ ରାଶି ଗୁଡ଼ାକ, ଯେଉଁ ରାଶି ଗୁଡ଼ାକ ସବୁ ଥାଏ ଘାତବାର, ଘାତଚନ୍ଦ୍ର, ଘାତ ନକ୍ଷତ୍ର ଏବଂ ଆଘାତ ପ୍ରାପ୍ତର ଯୋଗ ଥାଏ, ତେଣୁ ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ। ଜାଣିବା ଆଜିର ରାହୁକାଳ କେତେ ସମୟ ଅଛି। ରାହୁକାଳ ଦେଖିବା। ରାହୁକାଳ ସମୟ ଦିନ 8ଟା 39 ମିନିଟରୁ ଦିନ 10ଟା 1 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟର ଅବଧି। ଜାଣିବା ଆଜିର କେଉଁ କେଉଁ ରାଶିରେ ଘାତଚନ୍ଦ୍ର। ମିଥୁନ ରାଶି ପୁରୁଷ, ମୀନ ରାଶିଙ୍କର ଘାତଚନ୍ଦ୍ର ଆଜି। ମିଥୁନ ରାଶି ପୁରୁଷ ଏବଂ ମୀନ ରାଶିଙ୍କର ଘାତଚନ୍ଦ୍ର, ତେଣୁ ସେମାନେ ଆଜି ମଧ୍ୟ ହୁସିଆରି ରହିବା ନିହାତି ଆବଶ୍ୟକ। ଏବଂ ଜାଣିବା ଆଜିର ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଦେଖିବା ଆଜିର ଗ୍ରହ ସ୍ଥିତି, କେଉଁ ଗ୍ରହ ଆଜିର ଅମୃତ ବେଳା, ମାହେନ୍ଦ୍ର ବେଳା ବିଷୟରେ ଆସନ୍ତୁ, ତାପରେ ଜାଣିବା। ଅମୃତ ବେଳା କେତେ ସମୟ ଅଛି, ମାହେନ୍ଦ୍ର ବେଳା ମଧ୍ୟ କେତେ ସମୟ ଅଛନ୍ତି, ସେ ବିଷୟରେ ବିଚାର କରିବା। ଆଜିର ଅମୃତ ବେଳା ସମୟ ପ୍ରଥମେ ଜାଣିବା, ଦିନ 8 ଘଣ୍ଟା 51 ମିନିଟରୁ ଦିନ 11 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ସମୟର ଅବଧି। ଏ ସମୟରେ ସବୁ ଶୁଭ କାର୍ଯ୍ୟ କରଣୀୟ। ତାପରେ ଆସିବା ଗୋଟେ ଛୋଟିଆ ଟିପ୍ସ, ତାପରେ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି ବିଚାର କରିବା। ତା ପୂର୍ବରୁ ନେବା ଗୋଟେ ଛୋଟିଆ ଟିପ୍ସ। ଆଜି ଗୋଟେ ମହତ୍ୱପୂର୍ଣ୍ଣ ଜାଣିବା କଥା, ନିହାତି ସମସ୍ତେ ଜାଣି ରଖନ୍ତୁ। ସମସ୍ତେ ଜାଣିଛନ୍ତି, କିନ୍ତୁ ଟିକେ ଟିକେ ଭୁଲ ପାଇଁ ଏତେ ଅବସ୍ଥା ଭୋଗୁଛନ୍ତି। ସାମାନ୍ୟ ଭୁଲ ପାଇଁ ଗୋଟେ ଲୋକ ଫସିଯାଆନ୍ତି। ଆଜି ସେଇ ବିଷୟରେ ଜାଣିବା, ବହୁତ ଜ୍ଞାତବ୍ୟ ବିଷୟ। କ'ଣ ଜାଣିବା? ପୂର୍ବ ଦିଗରେ ଘରର ଉତ୍ତର ପୂର୍ବ ଈଶାନ କୋଣ। ଆଜି ବାସ୍ତୁ ଉପରେ ଜାଣିବା। ଉତ୍ତର ପୂର୍ବ ଦିଗରେ ପୂଜା ସୁଖ ଏବଂ ସମୃଦ୍ଧି, ଶାନ୍ତି ବୃଦ୍ଧି ପାଏ। ସମସ୍ତେ ଜାଣିଛନ୍ତି ଉତ୍ତର ପୂର୍ବ କୋଣଟା ହେଉଛି ଐଶାନ କୋଣ। ଐଶାନ କୋଣ ଠାକୁର ଘର ହୁଏ, ସମସ୍ତେ ଜାଣିଛନ୍ତି। କିନ୍ତୁ ମନେ ରଖନ୍ତୁ, ଠାକୁର ଘର କୋଉଥିରେ କରିବେ, ଐଶାନ କୋଣକୁ ୱେଟ୍ କରିବେ ନାହିଁ, ଭାରି କରିବେ ନାହିଁ, ଓଜନ କରିବେ ନାହିଁ। ମନେ ରଖନ୍ତୁ, ଯଦି ଐଶାନ କୋଣକୁ ଆପଣ ଓଜନ କଲେ, ୱେଟ୍ କଲେ, ୱେଟ୍ କେମିତି ହେବ? ଆପଣ ଯେଉଁ ମାର୍ବଲ ସିଂହାସନ ଆଜିକାଲି ହେଉଛି ଠାକୁର ଘରେ, ହବନି। ମାର୍ବଲ ସିଂହାସନ ହବନି, ସିମେଣ୍ଟ ସିଂହାସନ ହବନି, ଇଟାରେ ସିଂହାସନ କରିବା ବି ନିଷେଧ, ହବନି। କେବଳ ହେଉଛି କାଠ ସିଂହାସନ। ଆପଣ ଦେବବୃକ୍ଷ, ଦେବ କାଠ, ଯେଉଁ କାଠ ଆମର ଦେବ କାର୍ଯ୍ୟରେ ଲାଗେ, ଦେବବୃକ୍ଷ ଅର୍ଥ ଆମ୍ବ କାଠ ହେଲେ ଚଳିବ, ଗମ୍ଭାରୀ କାଠ ହେଲେ ଚଳିବ, ପଣସ କାଠ ହେଲେ ବି ଚଳିବ। ଆପଣ ଦେବବୃକ୍ଷରେ ଗୋଟେ ସିଂହାସନ ତିଆରି କରି ଯେତେ ସୁନ୍ଦର ସିଂହାସନ କରିପାରିବେ, ମନ୍ଦିର ଭଳିଆ ସିଂହାସନ କରନ୍ତୁ ଆପଣ କାଠରେ, ତା ଦେହରେ ଠାକୁର ରଖନ୍ତୁ, ଦେଖିବେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ନଚେତ୍ ଯଦି ଆପଣ ଐଶାନ କୋଣକୁ ୱେଟ୍ କଲେ, ଓଜନ କଲେ, ଭାରି କଲେ ଐଶାନ କୋଣକୁ ଯଦି ଆପଣ, କ'ଣ ହେବ ପ୍ରୋବ୍ଲେମ? ଉଦର ବେମାରୀ ସୃଷ୍ଟି ହେବ, ପେଟ ବେମାରୀ। ଜାଣିଛନ୍ତି ତ? ଐଶାନ କୋଣକୁ ୱେଟ୍ କଲେ ପେଟ ବେମାରୀ ସୃଷ୍ଟି ହେବ। ମନେ ରଖନ୍ତୁ, ଐଶାନ କୋଣ ଉପରେ ବି ଟାଙ୍କି ରଖିବେନି, ପାଣି ଟାଙ୍କି ପୁରା ବରାବର ଐଶାନ କୋଣରେ ପାଣି ଟାଙ୍କି ରଖିବେନି କି ରୁହେନି। ପାଣି ଟାଙ୍କିଟାକୁ ଆପଣ ଉତ୍ତର ପଟେ ରଖିବେ। ଐଶାନ କୋଣରୁ କିଛି ଛାଡ଼ିବେ, ଉତ୍ତର ପଟ ଆଡ଼କୁ ଟିକେ ରଖିବେ ଅଧିକା କରି। କିନ୍ତୁ ଐଶାନ କୋଣରେ ପୁରା ବରାବର ଐଶାନ କୋଣରେ ରଖିବେନି, ୱେଟ୍ କରିବେନି, ଭାରି କରିବେନି, ନଚେତ୍ ଉଦର ବେମାରୀ ସୃଷ୍ଟି ହେବ, ପେଟ ବେମାରୀ।
ଯାହାଫଳରେ କି ପେଟ ବେମାର ସହଜେ ଭଲ ହେବା ବି ଅସମ୍ଭବ ହେଇଯିବ। ଘରର ପରିବାରର ମୁଖ୍ୟ ଲୋକଙ୍କୁ ହେଇପାରେ, ଘର ପରିବାରର କୌଣସି ଲୋକଙ୍କୁ ବି ହେଇପାରେ, ସେମିତି ମଧ୍ୟ ଅଛି। ତାପରେ ଆଉ ଗୋଟେ ଛୋଟିଆ ଟିପ୍ସ ଜାଣିବା। ଘର ଦେବାଳୟରେ, ଠାକୁର ଘରେ, ଆପଣ ଯେଉଁ ଠାକୁର ଘର କରୁଛନ୍ତି, କୌଣସି ମୂର୍ତ୍ତିକି ସ୍ଥାପନା କରନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ ଯେଉଁ ଠାକୁର ଘର କରୁଛନ୍ତି ଘରେ, ଗୃହରେ, ଗୃହ ଠାକୁର ନହେଲେ ଦେବାଳୟ ଠାକୁରରେ ମୂର୍ତ୍ତି, ପାଷାଣ ମୂର୍ତ୍ତି ହେଇପାରୁଛି, ପଥର ମୂର୍ତ୍ତି ହେଇପାରୁଛି। ପାଷାଣର ତ ପଥର ମୂର୍ତ୍ତି ହେଉଛି, ଆମର ବ୍ଲାକ୍ ଷ୍ଟୋନ୍ ପଥର ମୂର୍ତ୍ତି ବି ହେଉଛି, ଆପଣଙ୍କର ପିତ୍ତଳ ଧାତୁ ମୂର୍ତ୍ତି ବି ହେଉଛି, କାରଣ ସେଇଟା ହେଉଛି ଦେବାଳୟ। ଘରେ ଗୃହ ଠାକୁରଙ୍କ ଘରେ କୌଣସି ମୂର୍ତ୍ତି କିମ୍ବା ମୂର୍ତ୍ତିର ପ୍ରତିମା, ଧାତୁ ମୂର୍ତ୍ତି ହେଉ କିମ୍ବା ପାଷାଣ ମୂର୍ତ୍ତି ହେଉ, ପଥର ମୂର୍ତ୍ତି ହେଉ କିମ୍ବା ଧାତୁ ମୂର୍ତ୍ତି ହେଉ, କୌଣସି ଧାତୁ ମୂର୍ତ୍ତି ହେଉ କି କୌଣସି ପାଷାଣ ମୂର୍ତ୍ତି ହେଉ, ଆପଣ ଦେବାଳୟ ବ୍ୟତୀତ ଛାଡ଼ିଦେଲେ, ମନ୍ଦିରକୁ ଛାଡ଼ିଦେଲେ ଗୃହରେ ରଖିପାରିବେ ନାହିଁ। ଯଦି ଗୃହରେ ରଖନ୍ତି, ଆପଣଙ୍କ ପାଇଁ ବିପଦ ଆରମ୍ଭ ହେଇଗଲା, ଆସିଗଲା ବିପଦ। ମନେ ରଖନ୍ତୁ, ଆ ପାଇଁ ସତର୍କ ହେବା ନିହାତି ଆବଶ୍ୟକ। ଟିକେ ଟିକେ ଭୁଲ ପାଇଁ ଲୋକ ଏମିତି ଦଣ୍ଡ ଭୋଗୁଛନ୍ତି, ଲୋକ ଜାଣିପାରନ୍ତିନି। ଏ ଜିନିଷଟା ଜାଣିବା ଦରକାର ନିହାତି। ଆପଣ ଗୃହ ଠାକୁର ଘରେ କୌଣସି ମୂର୍ତ୍ତି ସ୍ଥାପନା କରନ୍ତୁ ନାହିଁ, ଦ୍ୱିତୀୟ ଜିନିଷ। ଆଉ ଗୋଟେ ଛୋଟିଆ ଟିପ୍ସ ଜାଣିବା କ'ଣ? ଘରର ଖାଇବା ଘର, ଡାଇନିଂ ହଲ୍। ମନେକର ଆମର ଘର କମ୍ ଅଛି, ଜାଗା କମ୍ ଅଛି, ଆମେ ଘର କରିପାରୁନୁ, ଘର କମ୍ ଅଛି, ଖାଇବା ଘର, ଶୋଇବା ଘର, ଯେଉଁ ଘରେ ଶୋଉଛେ, ଯଦି ଆମର ନିହାତି ନାହିଁ, ଟୋଟାଲ ନାହିଁ, ଯଦି ସେଠି ଚଳିବ, ସେ କେସରେ ଚଳିବ। ଭଗବାନ ଆମକୁ ଦେଇନାହାନ୍ତି, ଆମେ କରିବା କେମିତି? ସେ କେସରେ ଚଳିବ। କିନ୍ତୁ ଦେବାଳୟ, ଏ ଆମର ଖାଇବା ଗୃହ ଅର୍ଥାତ୍ ଡାଇନିଂ କିମ୍ବା ଶୋଇବା ଗୃହ, ଏ ଘର ଭିତରେ ଠାକୁରଙ୍କୁ ରଖନ୍ତୁ ନାହିଁ। ମନେ ରଖନ୍ତୁ, ଶୋଇବା ଘର, ଖାଇବା ଘର, ଏଠି ଠାକୁରଙ୍କୁ ରଖନ୍ତୁ ନାହିଁ। ଯେଉଁମାନଙ୍କର ଘର ନାହିଁ, ଯେମିତି ଆମର ଅଜାଣେ, ମାନେ ଜାଣିକରି ଦୋଷ କଲେ ଦୋଷାବହ, ଅଜାଣତରେ ଭୁଲ କଲେ ଦୋଷାବହ ନୁହଁ। ତେଣୁ ଆପଣଙ୍କର ନାହିଁ, ଆପଣ ସେଟା ରଖିପାରିବେ, କୌଣସି ଅସୁବିଧା ନାହିଁ। ଯେହେତୁ ନାହିଁ ଆମର, ଆମେ କେଉଁଠି ରଖିବା ଠାକୁରଙ୍କୁ? ସେ କେସେ ଚଳିବ। ଯେଉଁମାନଙ୍କର ଅଛି, ସେମାନେ ଭୁଲବଶତଃ ଶୋଇବା ଘରେ ହେଉ, ଖାଇବା ଗୃହରେ ହେଉ, ଠାକୁରଙ୍କୁ କେବେ ରଖନ୍ତୁ ନାହିଁ, ଯାହାକି ବିପଦର ସମ୍ମୁଖୀନ ଆପଣ ହେବେ। ଏ ବି ଗୋଟେ ପଏଣ୍ଟ। ଯଦି ଆମେ ଜଗି ରଖି ଚଳିବା, ଆମ ନିହାତି କିଛି ଅସୁବିଧା ହେବନି, ସବୁ କାର୍ଯ୍ୟ ଠିକ୍ ଠାକ୍ ସମାଧାନ ହେଇଚାଲିବ। ଯଦି ଆମେ ଭୁଲବଶତଃ କୌଣସି କାର୍ଯ୍ୟ କରିବା, ସବୁ କାର୍ଯ୍ୟରେ ପସ୍ତେଇବା ଆମେ, ସବୁ ଭୁଲ ହେଇଯିବ। ତେଣୁ ବାସ୍ତୁର ନିୟମ ଅଛି। ବାସ୍ତୁ ନିୟମ କିଛିଟା ଜାଣିକରି ନିହାତି, ଆମେ ତ ସମ୍ପୂର୍ଣ୍ଣ ଜାଣିକରି ସବୁ କାର୍ଯ୍ୟ କରିପାରିବାନି, କିଛିଟା ତ ଜାଣିବାକୁ ପଡ଼ିବ, ନିହାତି ଦରକାର ନା ଆବଶ୍ୟକ। ଆରମ୍ଭ କରିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ମେଷ ରାଶିରେ ଆଜି କ'ଣ ଅଛି, ଆସନ୍ତୁ ପ୍ରଥମେ ଜାଣିବା। ଆଜି ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ଉନ୍ନତି ହେବ, ସମସ୍ତ କାର୍ଯ୍ୟ ବାଞ୍ଛା ମନବାଞ୍ଛା ସବୁ ପୂର୍ଣ୍ଣ ହେବ, ସବୁ କାର୍ଯ୍ୟରେ ଆପଣ ଜୟ କରିବେ। ଆଜି ପରିବାର କ୍ଷେତ୍ରରେ ଆନନ୍ଦ ଲାଗି ରହିବ। ଆଜି ସବୁ କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବ, ସବୁ କାର୍ଯ୍ୟ ବି ସିଦ୍ଧି ହେବ। ଅଟକି ଯାଇଥିବା କାର୍ଯ୍ୟ, ଆପଣ ଯେଉଁ କାର୍ଯ୍ୟ ଆଗରୁ ଲାଗିବାକୁ ଚେଷ୍ଟା କରି ବିଫଳତା ହେଉଥିଲେ, ଅର୍ଜନ କରୁଥିଲେ, ଚେଷ୍ଟା କରୁଥିଲେ, ଫେଲ୍ ପାରୁଥିଲେ, ଶତ୍ରୁ ବୃଦ୍ଧି ହେଉଥିଲେ, କୌଣସି କାର୍ଯ୍ୟ ହୋଇପାରୁନଥିଲା, ପୂର୍ଣ୍ଣତା ଆସୁନଥିଲା, ଆପଣ ସେ କାର୍ଯ୍ୟରେ ଆଜି ଆଗାନ୍ତୁ, ଚେଷ୍ଟା ଜାରି ରଖନ୍ତୁ, ଦେଖିବେ ଆପଣଙ୍କ ସବୁ କାର୍ଯ୍ୟ ଆଜି ସୁରୁଖୁରୁରେ ସମାପନ ହେବ, କୌଣସି ଦ୍ୱନ୍ଦ୍ୱ ରହିବନି। ଅଟକି ଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ, ଘରେ ସୁଖ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ, ଯେଉଁ ସ୍ଥାନକୁ ଆପଣ ଯାଉଛନ୍ତି, ଏ ବ୍ୟବସାୟ କ୍ଷେତ୍ରକୁ ଆପଣ ଘରୁ ବାହାରିଲା ବେଳେ ଓଁ ନମୋ ନାରାୟଣାୟ ନମଃ, ଅଷ୍ଟାକ୍ଷର ମନ୍ତ୍ର ଏଇଟା, ପ୍ରଭୁଙ୍କର ଅଷ୍ଟାକ୍ଷର ମନ୍ତ୍ର ଓଁ ନମୋ ନାରାୟଣାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ, ବାରମ୍ବାର ଜପ କରନ୍ତୁ, ଯେତିକି ସମୟ ପାରୁଛନ୍ତି ଜପ କରନ୍ତୁ। ଭଗବାନଙ୍କ ପାଖରେ ଯେତେବେଳେ ଡାକୁଛନ୍ତି, ଭଗବାନଙ୍କୁ ଲୟ ରଖି ଡାକନ୍ତୁ, ଭକ୍ତି ରଖି ଡାକନ୍ତୁ, ଆପଣ ନିଶ୍ଚିନ୍ତ ଫଳ ପାଇବେ। ଯଦି ମନ ଭିତରେ ଆମେ ଭଗବାନଙ୍କୁ ଡାକୁଥିବା, ଭଗବାନ ଡାକୁଥିବା, ମନ ଥିବ ଆଉ ଗୋଟେ, କାରଣ ମନକୁ ଡାକି ରୋକିପାରିବେନି। ଯଦି ମନକୁ ଆପଣ ରୋକିଦେଲେ ଆପଣ ଭଗବାନଙ୍କୁ ନିଶ୍ଚିନ୍ତ ପାଇବେ 100%। ଆଉ କେହି ମନକୁ ରୋକିପାରନ୍ତିନି। ମନ ଏଇଠି ଥିବ, ମନ ହେଲେ ସାଙ୍ଗେ ସାଙ୍ଗେ 50 କିଲୋମିଟର ଦୂରରେ ଥିବ। ତ ମନଟାକୁ ରୋକିବା ଦରକାର। ଯେତେବେଳେ ଡାକୁଛନ୍ତି ଭଗବାନଙ୍କୁ ଭକ୍ତି ଭାବରେ ଡାକନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହେବ, ସୁରୁଖୁରୁରେ ଦିନଟି କଟିବ। ତାପରେ ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ ଜାଣିବା। ବୃଷ ରାଶିରେ ଆଜି ବର୍ତ୍ତମାନ ପାଇଁ ସବୁ କର୍ମରେ ଆଜି ସୁଖ ମିଳିବ, ଆନନ୍ଦ ଲାଗିବ। ବ୍ୟବସାୟରେ ଆଜି ଆପଣ ଉନ୍ନତି କରିବେ। ପରିବାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ପୂର୍ବ ସମସ୍ୟା କିଛି ଦୂର ହେଇଯିବ। ଆଜି ନୂତନତ୍ୱ କିଛି ଆସିବ। କୌଣସି ନୂତନ ଦ୍ରବ୍ୟ ଗୃହକୁ କ୍ରୟ କରିପାରନ୍ତି, ଘରକୁ ଆଣିପାରନ୍ତି। ସୁଖାଦ୍ୟ ଭୋଜନର ଯୋଗ ଅଛି। ଦୂରଯାତ୍ରା କଲେ ମଧ୍ୟ ଆଜି ଶୁଭ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିନ୍ତୁ ଆଜି ଶରୀର ପାଇଁ ଆପଣ ଯତ୍ନବାନ ହେବେ। ଶାରୀରିକ ପୀଡ଼ା ପୁରାତନ ରୋଗ ଥାଉ କିମ୍ବା ନୂତନ କିଛି ସୃଷ୍ଟି ହେଇପାରେ ଆଜି, ଯାହାଫଳରେ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେଇପାରେ। ସେଥିପାଇଁ ସତର୍କ ରହିବେ। ସତର୍କ ରହିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିଛି ମାଲି ମୋକଦ୍ଦମାରେ କିଛି ସମସ୍ୟା ଥାଏ, ଆଜି ମଧ୍ୟ ଆପଣଙ୍କ ଡିଗ୍ରୀ ହେବ, କିଛି ପଜିଟିଭ ନ୍ୟୁଜ୍ ଆସିବ। ପୁରାତନ ବନ୍ଧୁ, ପୁରାତନ ସଖା, ପୁରାତନ ସାଙ୍ଗ ସହିତ ଆପଣ କିଛି ଡିଲ୍ କରିପାରନ୍ତି। ନୂତନତ୍ୱ କାର୍ଯ୍ୟ ଆରମ୍ଭ କରି ମଧ୍ୟ କରିଲେ ମଧ୍ୟ ଆଜି ଭଲ। ମହିଳାମାନେ ଶାନ୍ତିର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ବାହାରିଲା ବେଳେ କ'ଣ କରିବେ ଆଜି? ଘରୁ ବାହାରିଲା ବେଳେ କିଛି ସିନ୍ଦୁର ମିଶ୍ରିତ ଚାଉଳ ଅକ୍ଷତ ସାଙ୍ଗରେ ନେଇକରି ଯାଆନ୍ତୁ। ମୋ ସିନ୍ଦୁରକୁ ମଥାରେ ଏବଂ ବେକରେ ଲଗାନ୍ତୁ। ମାଙ୍କ ସିନ୍ଦୁର, ଭଗବାନଙ୍କ ସିନ୍ଦୁର, ଘର ସିନ୍ଦୁର ହେବନି, ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମୁଣ୍ଡରେ, ମସ୍ତକରେ ଲଗାନ୍ତୁ, କଣ୍ଠରେ ଲଗାନ୍ତୁ। ଅରୁଆ ଚାଉଳରେ ଦୁଇଟା ସିନ୍ଦୁର ମାରିକିରି ପର୍ସ ଭିତରେ ରଖି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ଉନ୍ନତିକର ହେବ, ମଙ୍ଗଳମୟ ହେବ। ତାପରେ ଆସିବା ମିଥୁନ ରାଶି, ପରବର୍ତ୍ତୀ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର କିଛି ହଜିଯାଇପାରେ, କିଛି ନଷ୍ଟ ହେଇଯାଇପାରେ, ହଠାତ୍ କିଛି ଦୁର୍ଯୋଗ ମଧ୍ୟ ହୋଇପାରେ, କିଛି ଦ୍ରବ୍ୟ ନଷ୍ଟ ହେଇଯାଇପାରେ। ବ୍ୟବସାୟ କରୁଛନ୍ତି, ହୁସିଆରି ରହିବେ। ଅର୍ଥକୁ ଆଜି ଜଗିକି ରହିବେ। ଅର୍ଥ ଆଜି ଅନର୍ଥ କରିଦେବ ଆପଣଙ୍କୁ। ଅର୍ଥଟା ଆଜି ଆପଣଙ୍କୁ ଅନର୍ଥ କରିଦେବ। ତେଣୁ ଅର୍ଥକୁ ଆଜି ଜଗିବେ। ଏ ଚୋରି ହେଇଯିବ, ହଜିଯିବ, କିଛି ଦ୍ରବ୍ୟ ନଷ୍ଟ ହୋଇଯାଇପାରେ। ଆପଣଙ୍କ ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ଆଜି ହଇରାଣ କିଛି କରିପାରନ୍ତି, ନିଜର ଅତି ଆତ୍ମୀୟ ବିଶ୍ୱାସୀ ଲୋକମାନେ, ଯାହାଫଳରେ କି ଆପଣ ଆଜି କହିପାରିବେନି କି ସହିପାରିବେନି। ଆପଣଙ୍କୁ ଏଇଭଳି ଲାଗିବ, ମନ ଭିତରେ ମନସ୍ତାପ ଆସିବ। କିନ୍ତୁ ଦୂରଯାତ୍ରା କଲେ ଶୁଭ, କିନ୍ତୁ ହୁସିଆରି ଜଗି ରଖି ଆଜି ଚଳିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ କିନ୍ତୁ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ କିଛି କଳା ରଙ୍ଗର କୁକୁରଙ୍କୁ ରୁଟି ଦିଅନ୍ତୁ ଖାଇବା ପାଇଁ। ତାପରେ ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆହୁରି ଆନନ୍ଦମୟ ହେବ। ତାପରେ ଆସିବା ପରବର୍ତ୍ତୀ ରାଶି, କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଉଚ୍ଚ କୋଟିର ଆଶା ଆପଣ ଆଜି ପାଇବେ। କିଛି ପ୍ରାପ୍ତ ହେବ ଆପଣଙ୍କୁ ଆଜି, ଦ୍ରବ୍ୟ କିଛି ପ୍ରାପ୍ତ ହେବ, ଅର୍ଥ କିଛି ପ୍ରାପ୍ତ ହେବ। ଅଟକି ଯାଇଥିବା ଅର୍ଥ ଆଜି ଆପଣଙ୍କୁ ମିଳିବ କିଛି ମାତ୍ରାରେ। ମୁଁ କହୁନି ସମ୍ପୂର୍ଣ୍ଣ ମିଳି ନପାରେ, କିଛି ମାତ୍ରା ଆପଣ ଚେଷ୍ଟା କରନ୍ତୁ, କିଛି ମାତ୍ରାରେ ମିଳିବ। ଆଜି ଅଟକି ଯାଇଥିବା କାର୍ଯ୍ୟ ଆପଣ ପୂର୍ଣ୍ଣ ହେବ, ସମ୍ପୂର୍ଣ୍ଣ ହେବ। ପରିବାର କ୍ଷେତ୍ରରେ ଆନନ୍ଦ ଲାଗିବ। ଦୂରଯାତ୍ରା କଲେ ଆଜି ଶୁଭ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କୌଣସି ନକାରାତ୍ମକ କଥା ଆଜି ଆପଣଙ୍କ ମନ ଭିତରେ ବେଶୀ ପ୍ରଭାବିତ କରିବ, ଯାହାଫଳରେ କି ମନ ଟିକେ ଆଜି ଟିକେ ଆପଣଙ୍କ ମନ ଟିକେ ଅଶାନ୍ତ ରହିପାରେ। ଟିକେ ଆଗ ପଛ ଯେ ସବୁ କେସ୍ରେ ଆପଣ ହେବେ, ସବୁ କାର୍ଯ୍ୟରେ ଟିକେ ଆଗ ପଛ ହେବେ। ଦେଖନ୍ତୁ, ମନ ଭିତରେ ନକାରାତ୍ମକ ଶକ୍ତିର ନକାରାତ୍ମକର ପ୍ରଭାବରେ କାଢ଼ି ଦିଅନ୍ତୁ। ଧର୍ମପରାୟଣ ହୁଅନ୍ତୁ, ଠାକୁରଙ୍କୁ ଡାକନ୍ତୁ, ପିତୃମାତୃଙ୍କୁ ସ୍ନେହ କରନ୍ତୁ, ଆଦର କରନ୍ତୁ, ପିତୃମାତୃଙ୍କୁ ଭକ୍ତି କରନ୍ତୁ, ଧର୍ମ କଥା ଭାବନ୍ତୁ, ମନ୍ଦିର କଥା ଭାବନ୍ତୁ, ପରିବାର କଥା ଚିନ୍ତା କରନ୍ତୁ, ଠାକୁରଙ୍କ କଥା ଭାବନ୍ତୁ। ପଜିଟିଭ ଏନର୍ଜି ଯେତେ ଭାବିବେ ଆଜି ଆପଣଙ୍କ ପାଇଁ ଭଲ, ଅତ୍ୟନ୍ତ ଭଲରେ କଟିବ ଆଜି। ଏବଂ ଦୂରଯାତ୍ରା କଲେ ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ଏବଂ ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି।
ଆପଣ ଘରୁ ବାହାରିଲା ବେଳେ କିଛି ଗୁଡ଼ ଖାଇକିରି ଯାଆନ୍ତୁ, ଦେଖିବା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ସମ୍ପର୍କ ଆପଣଙ୍କର ବୃଦ୍ଧି ହେବ। ବ୍ୟବସାୟ କ୍ଷେତ୍ରରେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବନ୍ଧୁବାନ୍ଧବ ମାନଙ୍କ ସହିତ ଆଜି ସମ୍ପର୍କ ବହୁତ ବୃଦ୍ଧି ହେବ। ନୂତନ ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ବୃଦ୍ଧି ହେବ। ଆଜି ଆପଣ ଆନନ୍ଦ ପାଇବେ। ଆପଣଙ୍କ କଥା ଅନ୍ୟ ଲୋକଙ୍କୁ ଆଜି ପ୍ରଶଂସା ଲାଗିବ। ଆପଣ ସମ୍ମାନାସ୍ପଦ ବ୍ୟକ୍ତିରେ ଆଜି ଗଣନା ହେବେ। ଆପଣ ବହୁତ ଲୋକ ପ୍ରଶଂସା କରିବେ। ସମ୍ମାନ ଆପଣ ପୂର୍ବରୁ ଯେଉଁ ସମସ୍ୟା ହେଉଥିଲା ଆଜି କିଛି ଦୂରେଇ ଯିବ। ମନ ଭିତରେ ଶାନ୍ତି ଆସିବ। କିନ୍ତୁ ଶରୀର ପାଇଁ ଟିକେ ଯତ୍ନବାନ ହେବେ। କିଛି ଉଦରଜନିତ ସମସ୍ୟା, ପେଟଜନିତ ସମସ୍ୟା କିଛି ସୃଷ୍ଟି ହେଇପାରେ, ତେଣୁ ଟିକେ ସତର୍କ ରହିବେ ଏବଂ ଦୂରଯାତ୍ରା କଲେ ଆଜି ମଧ୍ୟ ଶୁଭ। ଜଗି ରଖି ଦିନଟି ଚଳିବେ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ଓମ୍ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ତାପରେ ଆପଣ କର୍ମକ୍ଷେତ୍ରକୁ ଯାଆନ୍ତୁ, କର୍ମସ୍ଥାନକୁ ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର ସବୁ କ୍ଷେତ୍ରରେ ସମ୍ପର୍କ ହାନି ହେବ, ଅଶାନ୍ତି ଲାଗିବ। ବ୍ୟବସାୟ କ୍ଷେତ୍ରରେ ଅର୍ଥ କଷ୍ଟ ହେବ। କିଛି ଋଣ ମଧ୍ୟ ଆପଣ ଆଜି କରିପାରନ୍ତି। ଟିକେ ସତର୍କ ରହିବେ। ଆଜି ସମ୍ପର୍କ ବିଚ୍ଛେଦ ହେବ, ଆପଣଙ୍କର ସମ୍ପର୍କ ହାନି ହେବ। କିନ୍ତୁ ଆପଣ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ, କାହା କଥା ଶୁଣନ୍ତୁ ନାହିଁ। ନିଜର ବୁଦ୍ଧି ବିଚାରି ନିଜର କାର୍ଯ୍ୟ, ନିଜର କ୍ଷେତ୍ରରେ, ନିଜର କର୍ମରେ ଲିପ୍ତ ରୁହନ୍ତୁ। କାହା କଥାକୁ ଶୁଣି ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଅନର୍ଥ ହେଇଯିବ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ କିମ୍ବା ପରାମର୍ଶ ନେଇ କୌଣସି କାର୍ଯ୍ୟ କରିବେ, ନିଜର ଆତ୍ମୀୟ ଲୋକ, ସେତିକି ଜ୍ଞାନୀ ଲୋକଙ୍କଠାରୁ ପରାମର୍ଶ ନେଇ କରନ୍ତୁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ସଫଳତା ମିଳିବ ଆପଣଙ୍କୁ। କ୍ରୋଧକୁ ଦୂରୀକରଣ ଆଜି କରନ୍ତୁ। ଯଦି କ୍ରୋଧ ଦୂରୀକରଣ ଆଜି ନ କରିପାରିବେ, ଆପଣ ଜଗି ରଖି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ସମ୍ପର୍କ ଆଜି ହାନି ଯେମିତି ନ ହେବ ଏଇଟା ଜଗନ୍ତୁ। ନିଜର କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ ଏବଂ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ହଳଦୀ ରଙ୍ଗର ତିଲକ ମସ୍ତକରେ ଲଗେଇ ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। କିଛି ଦ୍ୱନ୍ଦ୍ୱ ହେଇପାରେ, କିଛି ଆଘାତପ୍ରାପ୍ତ ହୋଇପାରେ। ଶରୀର ପାଇଁ ଆଜି ଯତ୍ନବାନ ହେବେ। କିଛି ଅର୍ଥ ମଧ୍ୟ ଶରୀର ପାଇଁ ଖର୍ଚ୍ଚ ହୋଇପାରେ, କିନ୍ତୁ ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଯଦି ଆପଣ ଚାକିରି କ୍ଷେତ୍ର କରୁଛନ୍ତି ମଧ୍ୟ ଆପଣଙ୍କ ପାଇଁ ଆଜି ପ୍ରେସର ପଡ଼ିବ, ବହୁତ କାର୍ଯ୍ୟଭାର ଆପଣଙ୍କ ଉପରେ ରହିବ। ମନ ଭିତରେ ବହୁତ ଅକୁହା କଥା, ମାନେ କାହାକୁ କହିପାରିବେନି କି ସହିପାରିବେନି, ଏଇ ଟାଇପ୍ର ଲାଗିବ ଆପଣଙ୍କୁ ଆଜି। ପରିବାର କ୍ଷେତ୍ରରେ ଅଶାନ୍ତି ଟିକେ ଲାଗିପାରେ, ଟିକେ ସତର୍କ ରହିବେ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ କିଛି ମିଠା ଦହି ଖାଇକିରି ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ଆସିବା ବିଛା ରାଶି। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ନୂତନ ଚିନ୍ତାଧାରା ମନ ଭିତରେ ଉଙ୍କି ମାରିବ। କିଛି ଦ୍ରବ୍ୟ ଲାଭ ହେଇପାରେ, କିଛି ଅର୍ଥ ଲାଭ ହେଇପାରେ, କିଛି ମାନ ସମ୍ମାନ ପ୍ରାପ୍ତ ହେଇପାରେ। କିଛି କର୍ମର ଭାର ମଧ୍ୟ ଆପଣଙ୍କୁ ଆଜି କମ୍ ଲାଗିବ, ମାନେ ଆନନ୍ଦ ଲାଗିବ ଆଜି ମନ ଭିତରେ। ପ୍ରେସର ରହିବନି ଆପଣଙ୍କ ଉପରେ, ହାଲକା ରହିବେ ଆପଣ ଆଜି। ଆଜି ମନ ଭିତରେ ଆନନ୍ଦ ଲାଗିବ। ଦୂରଯାତ୍ରା କଲେ ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ।
କୌଣସି ନୂତନ ଚିନ୍ତାଧାରା ମନ ଭିତରେ ଉଙ୍କି ମାରିବ, ଯାହାକି ଆଗାମୀ ଆପଣଙ୍କ ପାଇଁ ଭବିଷ୍ୟତ ପାଇଁ ଭଲ ଫଳ ଦେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ନିଜର ବନ୍ଧୁ, ଆତ୍ମୀୟ ଲୋକ, ସ୍ୱଜନ ଲୋକ ଆପଣଙ୍କୁ ସାହାଯ୍ୟ କରିବେ, ସହାନୁଭୂତି ଦେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ପିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଘରୁ ବାହାରିଲା ବେଳେ, ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ବାହାରିଲା ବେଳେ କିଛି କଳସ ଗୋଟେ ଦୁଆର ମୁହଁ ପାଖରେ ବସାନ୍ତୁ ଏବଂ ସେ କଳସକୁ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରନ୍ତୁ, ଯାଆନ୍ତୁ। ତାପରେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବେ, ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ଆସିବା ଧନୁରାଶି। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର ମନ ଭିତରେ ଟିକେ ଆଶଙ୍କା ଆସିବ, ବ୍ୟୟ ବୃଦ୍ଧି ହେବ। ନୂତନତ୍ୱ କାର୍ଯ୍ୟ ଆଜି କିଛି ଆପଣ ଆରମ୍ଭ କରନ୍ତୁ ନାହିଁ। ଆଜି କୌଣସି ପଜିଟିଭ କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କର କିଛି ଲାଭ ପାଇବାର ଅଛି, କିଛି ଅର୍ଥ ପାଇବାର ଅଛି, କିଛି ବାଣିଜ୍ୟ କରିବାର, ବେପାର କରିବାର ଉଦ୍ଦେଶ୍ୟ ଅଛି ଆଗାମୀ ପାଇଁ, ଆଜି କିଛି ଚିନ୍ତା କରନ୍ତୁନି। ଆଜି ଯେତିକି ଅଛି ସେତିକିରେ ଚଲାନ୍ତୁ। ନୂତନତ୍ୱ କିଛି ଆରମ୍ଭ କରନ୍ତୁ ନାହିଁ। ହେଲେ ଆପଣ ଆଜି କିଛି ନଷ୍ଟ ହେଇଯାଇପାରେ, ହଜିଯାଇପାରେ। ଆପଣଙ୍କୁ ଆଜି ଏ ବ୍ୟୟ ବୃଦ୍ଧି ହେବ। ଯେତିକି ଆୟ ହେବ ତା ଦ୍ୱିଗୁଣ ବ୍ୟୟ ହେବ। ମନ ଭିତରେ ଟିକେ ଅଶାନ୍ତି ଲାଗିବ, ଡିପ୍ରେସନ୍ ମାଇଣ୍ଡ ରହିବ ଆଜି ଆପଣଙ୍କର। ଆଜି ଦୂରଯାତ୍ରା କରନ୍ତୁ ନାହିଁ ଏବଂ ଯେଉଁ କାର୍ଯ୍ୟ କରିବେ ଟିକେ ପରାମର୍ଶ ନେଇ, ଜ୍ଞାନୀ ଗୁଣୀଙ୍କ ଠାରୁ ପରାମର୍ଶ ନେଇ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ କିନ୍ତୁ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଟିକେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ଠାକୁର ଘରେ ବସନ୍ତୁ। ଓମ୍ ସଂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରି ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଶନିଦେବଙ୍କୁ ପ୍ରଣାମ କରନ୍ତୁ। ଶନିଦେବଙ୍କ ଗାୟତ୍ରୀ ପ୍ରଣାମ କରି ଯାଆନ୍ତୁ। ଦେଖିବେ ଆପଣ ସବୁ କାର୍ଯ୍ୟରେ ଜୟ କରିବେ। ତାପରେ ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ସବୁ କ୍ଷେତ୍ରରେ ସମ୍ମାନ ମିଳିବ ଆପଣଙ୍କୁ, ସମ୍ମାନିତ ହେବେ। ଯେଉଁ କାର୍ଯ୍ୟ କରିବେ ଆଜି ସମ୍ମାନିତ ହେବେ। କର୍ମକ୍ଷେତ୍ର ହେଉ, ଚାକିରି କ୍ଷେତ୍ର ହେଉ, ପରିବାର କ୍ଷେତ୍ର ହେଉ, ନିଜର ସମ୍ପର୍କୀୟ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଯେ ସମ୍ମାନ ପାଇବେ। ଅଟକି ଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ମନ ଭିତରେ ଖୁସି ଆନନ୍ଦ ଆସିବ। ଦୂରଯାତ୍ରା କଲେ ଆଜି ଶୁଭ। ପୂର୍ବରୁ ଥିବା ରୋଗ ଆଜି କିଛି ଦୂରେଇ ଯିବ। କିଛି ଆଶ୍ୱସ୍ତି ମିଳିବ ଆପଣଙ୍କୁ। ପୂର୍ବରୁ ଥିବା ପୂର୍ବ ନିର୍ଦ୍ଧାରିତ ରୋଗ କିଛି ଆପଣଙ୍କୁ ଆଜି ଆଶ୍ୱସ୍ତି ମିଳିବ, କିଛି ଲାଭ ହେବ ଆପଣଙ୍କର ଏବଂ ମନ ଭିତରେ ଶାନ୍ତି ମିଳିବ। ପରିବାର କ୍ଷେତ୍ରରେ ମଧ୍ୟ ଶାନ୍ତି ମିଳିବ। ଦୂରଯାତ୍ରା କଲେ ଆଜି ଶୁଭ ଏବଂ ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମସ୍ଥାନକୁ, କର୍ମକ୍ଷେତ୍ରକୁ ବାହାରିଲା ବେଳେ ଆପଣ ପିତୃମାତୃଙ୍କୁ ଆଶୀର୍ବାଦ, ତାଙ୍କର ଭକ୍ତି କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୁମ୍ଭ ରାଶିରେ ଆଜି ସବୁ କ୍ଷେତ୍ରରେ ଆଜି ଆପଣଙ୍କୁ ସାହାଯ୍ୟ କିଛି ମିଳିବ। ବନ୍ଧୁବାନ୍ଧବମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆଜି ଦୂରଯାତ୍ରା କଲେ ଅତ୍ୟନ୍ତ ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷେତ୍ରରେ ସମାନ ରହିବ। କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ହେବେ। ଆଣ୍ଠୁଜନିତ ସମସ୍ୟା କିଛି ହେଇପାରେ। ଆଣ୍ଠୁ, ପାଦ କିମ୍ବା ଉଦର, ପେଟ ଜନିତ ସମସ୍ୟା କିଛି ହୋଇପାରେ। ଏଥିପାଇଁ ଟିକେ ସତର୍କ ରହିବେ। ଯେ ପୂର୍ବରୁ କିଛି ଅଛି ଆପଣଙ୍କର ଏଇ ରୋଗ, ସେଥିପାଇଁ ମଧ୍ୟ ସତର୍କ ରହିବେ ନିହାତି। ଆଜି ଦୂରଯାତ୍ରା କଲେ ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର ଘର ଅଗଣାର ତୁଳସୀ ଗଛ ମୂଳରେ ଟିକେ କିଛି ଜଳ ଅର୍ପଣ କରନ୍ତୁ। କିଛି ତୁଳସୀ ପତ୍ର ଛିଣ୍ଡେଇ ପାଟିରେ ଖାଇକରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ ଜାଣିବା। ମୀନ ରାଶିରେ ଆଜି ଆପଣଙ୍କୁ ଭ୍ରମଣରେ ଖୁସି ଲାଗିବ। ଆଜି ବୁଲିବାକୁ ଆନନ୍ଦ ଲାଗିବ। ନିଜର କର୍ମକ୍ଷେତ୍ର ହେଉ, ପରିବାର କ୍ଷେତ୍ର ହେଉ, ଆଜି ପରିବାରର ସମସ୍ତଙ୍କୁ ନେଇ ମଧ୍ୟ ବୁଲିବାକୁ ଯାଇପାରନ୍ତି। ମନ ଭିତରେ ଶାନ୍ତି ଆସିବ।
ପୂର୍ବରୁ ଥିବା ସମସ୍ୟା କିଛି ଦୂର ହେଇଯିବ। ଅର୍ଥ ଲାଭ କିଛି ହେବ, କିଛି ଅର୍ଥ ମଧ୍ୟ ଆଜି ଖର୍ଚ୍ଚ ମଧ୍ୟ ହେବ। ଅର୍ଥ ଲାଭ ଯେମିତି ହେବ, କିଛି ଖର୍ଚ୍ଚ ମଧ୍ୟ ସେମିତି ହେବ। ଯଦି କାହାଠାରୁ କିଛି ପାଇବାର ଅଛି, ଋଣ କରିଛନ୍ତି, ଋଣ ଦେଇଛନ୍ତି, କାହାକୁ ପାଇବାର ଅଛି, ଚେଷ୍ଟା କରନ୍ତୁ। ଆଜି ଆପଣଙ୍କୁ କିଛି ଆଶ୍ୱସ୍ତି ମିଳିବ, କିଛି ନିଶ୍ଚିତ ଆପଣ ଆଜି ଆଦାୟ କରିପାରିବେ। ଏବଂ ଦୂରଯାତ୍ରା କଲେ ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଯଦି ମାଲି ମୋକଦ୍ଦମାରେ କିଛି ସମସ୍ୟା ଥାଏ ମଧ୍ୟ ଆଜି ଆପଣ ଜୟଯୁକ୍ତ ହେବେ। ସନ୍ତାନମାନଙ୍କଠାରୁ କିଛି ସୁଖବର ପାଇବେ। ସନ୍ତାନମାନେ ଆଜି ଆପଣଙ୍କୁ ଆନନ୍ଦ ଦେବେ। ପୂର୍ବରୁ ଥିବା ଯେଉଁ କୌଣସି ଶାରୀରିକ ସମସ୍ୟା, ଶାରୀରିକ ପୀଡ଼ା ଆଜି କିଛି ଦୂରେଇବ। ଆଜି ଆପଣଙ୍କୁ ଆଶ୍ୱସ୍ତି ଲାଗିବ। ମହିଳାମାନେ ଶାନ୍ତିର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ଆପଣ ଠାକୁର ଘରେ ବସନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ ଏବଂ ଶନିଦେବଙ୍କ ପାଖରେ କିଛି ରାଶି ତେଲ ଅର୍ପଣ କରନ୍ତୁ। ରାଶି ଲଡ଼ୁ କିଛି ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।